ଜୟ ଜଗନ୍ନାଥ, ମୁଁ ହେଉଛି ରବି, ଆପଣଙ୍କ ପ୍ରିୟ। ତ ନୀଳଗିରି ପୁଡ଼ାଶୋଳ କାଳୀ ପୂଜା ଦେଖିବା ପାଇଁ ମୋ ଭାଇ, ଭାଉଜ, ପୁତୁରା ଆଉ ଭାଇ ଜଣେ ଆଉ ଜିତୁ ଭାଇ ତାଙ୍କ ବାପା, ତାଙ୍କୁ ଆମେ ଖୁସିରେ ନୀଳାଇ ବୋଲି ଡାକେ। ତ ପାଞ୍ଚ ଜଣ ଯାଇଛନ୍ତି ବୁଲିତେ। ତ ଦେଖିବା କ'ଣ କ'ଣ ସେଠି ଦେଖୁଛନ୍ତି ସେମାନେ। ତ ଇଏ ହେଲା ଯମପୁରୀ। ତ ଯମ ଦେବତା ଏଇଠି ତାଙ୍କ ଅବତାର ଘିନିକି ତାଙ୍କୁ ରଖାହେଇଛି। ତ ଏମିତି ଢେର ସାରା ଆହୁରି ଅବତାର ଅଛି। ଆଉ ବାସ୍, ଆମେ କିଛି ହିଁ ଅବତାର ଦେଖାଉଛେ, କାହିଁକି ନା ଏଇ ଭିଡ଼ିଓଟା ଲାଷ୍ଟ କାଟିଆ ହିଁ ବନାଇଛି ଘରକୁ ଆସିଲା ବେଳେ। ଆଉ ଲୋକ ପୁରା ଦେଖିବା ପାଇଁ ପୁରା ବାଇଆ ହେଇଯାଇଛନ୍ତି, ମାନେ ପୁରା ବହୁତ ସାରା ଲୋକ ଦେଖିବେ ବୋଲି ଖାଲି ପେଲା ଠେଲା ହେଉଛନ୍ତି। ଆଉ ମେଳାରେ ଯଦି ଲୋକ ନ ରହିବେ ତ ମେଳାର କୌଣସି ପ୍ରକାର ମଜା ଆସିବ ହିଁ ନାହିଁ, କାହିଁକି ନା ଲୋକଙ୍କ ବିନା ମେଳା ଅଧୁରା। ତ ଲୋକ ହେବା ଦରକାର ମୋ ମତର। ଆଉ ଯଦି ତମେ ପୁଡ଼ାଶୋଳ ଆସିକି ମେଳା ଦେଖିକି ଯାଇଛ, ତ ନିହାତି କମେଣ୍ଟରେ କହିବ କିଏ କିଏ ଆସିଥିଲ ଆଉ କିଏ କିଏ ଆସିନାହ ଆଉ କିଏ କିଏ ଆସିବ। ତ ଇଏ ହେଉଛନ୍ତି ଜିତୁ ଭାଇ ତାଙ୍କ ବାପା, ଯାହାଙ୍କୁ ଆମେ ଖୁସିରେ ଡାକେ ନୀଳାଇ ବୋଲି। ତ ସିଏ ପୁରା ମନ ଧ୍ୟାନ ଦେଇକି ଦେଖୁଛନ୍ତି ଅବତାର ସବୁ। ଇଏ ହେଉଛି ମୋ ପୁତୁରା, ଯିଏ ମୋ ଭାଇ ହାତ ଧରିକି ଚାଲିଛି। ଆଉ ସିଏ ବାଟ ସାରା ଖାଲି ପଚାରି ପଚାରି ଚାଲିଛି, ଏଇଟା କିସ, ସେଇଟା କିସ। ଆଉ ତା ପ୍ରଶ୍ନର ଉତ୍ତର ଦେଇତେ ଦେଇତେ ସକାଳ ହେଇଯିବ। ସିଏ ପୁରା ସେଇଠି ଫୁଲ୍ ଏନ୍ଜୟ କରୁଛି ଲୋକ ବାକ ଦେଖିକି ଆଉ ଅବତାର ଦେଖିକି ପୁରା ଫୁଲ୍ ମସ୍ତିରେ ଅଛି ସିଏ। ଏଠି ଆଉ ବହୁତ ସାରା ବି କସ୍ମେଟିକ୍ ଜିନିଷ ସବୁ ପଡ଼ିଛି, ଦୋକାନ ପଡ଼ିଛି, 5 ଟଙ୍କାରୁ 10 ଟଙ୍କା ଯାଏଁ ସବୁ ଆଭେଲେବୁଲ୍। ତ ଜଲ୍ଦି ଆସ, ଏଇଠୁ ପୁରା ଲୁଟି ନିଅ। ଆଉ ମୋ ପୁତୁରା ମୋ ଭାଇ ତା ହାତ ଧରିକି ଚାଲିଛି ଆଉ ସିଏ ବହୁତ ଜିଦ୍ କରୁଛି, ଏଟା ନେବ, ସେଟା ନେବ। ତ ସିଏ ତାକୁ ବହୁତ ବୁଝେଇ ବୁଝାଇକି ନେଇକି ଚାଲିଛି, କାହିଁକି ନା ସେ ଏତେ ଜିଦିଆ ଯେ କାହାରି କଥା ଶୁଣିବନି, ବାସ୍ ସେଇ ଭାଇ କଥା ହିଁ ଶୁଣି। ଇଏ ଦେଖି ନେଇ ସାରିଲାଣି ସୋନପାପଡ଼ି, ଯାହାକୁ ହିନ୍ଦୀରେ କୁହାଯାଏ ବୁଟିକା ବାଲ। ତ ସିଏ ସେଇଟା ଖାଇବ ବୋଲି ଜିଦ୍ କରୁଛି, କିନ୍ତୁ ଭାଇ ତାକୁ ମନା କରୁଛି କି ନା, ସେଇଟା ଖାଇବାନି। ତ ସିଏ ପୁରା ଜିଦ୍ କଲା କି ଖାଇବ ଖାଇବ, କିନ୍ତୁ ତଥାପି ଭାଇ ଏକା ଦେଲେନି, ସିଏ ଆଗକୁ ନେଇକି ପଳେଇଗଲେ। ତାକୁ ଏପଟେ ମନା କରତେ କରତେ ସେ ଭାଇ ଜଣେ ତାଙ୍କ ଡମ୍ବୁରୁକୁ ତାରି ଆଡ଼କୁ ବୁଲେଇକି ଡ ଡ ଡ କରୁଛନ୍ତି। ଆଉ ସିଏ ତା ମନ ଖାଲି ଡେଉଁଛି ସେଇ ପଟକୁ, ଖାଇବ ଖାଇବ, କିନ୍ତୁ ତଥାପି ଭାଇ ତାକୁ ମନା କରିକି ସେଠୁ ନେଇକି ପଳେଇ ଆସିଲା। ଆଉ ତମେ ଯଦି ଆସିନ ନୀଳଗିରି ପୁଡ଼ାଶୋଳକୁ ଦେଖିବା ପାଇଁ, ତ ନିହାତି ଆସ। ତ ଆଜିକା ପାଇଁ ରହିଲି, ଜୟ ଜଗନ୍ନାଥ।